ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ, ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଇଁ ସୋୟାବିନ୍ ବଡ଼ିର ଭଜା ବନାମି। ଏଇଟା ବହୁତ ବଢ଼ିଆ ଦେହ ଲାଗି ଆଉ ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ତ ଆସୁନ୍ ବନାବାର ଷ୍ଟାର୍ଟ କର୍ମା। ତ ଏନେ ଗୋଟେ ଗିନା ସୋୟାବିନ୍ ବଡ଼ି ନେଇଯାଇଛେଁ ଆଉ ଏଇଟା ଗରମ ପାନି ପକେଇ ଦେଇଛେଁ। ତ ଆମର୍ ବଡ଼ିଟା ପୁରା ଫୁଲିଗଲାନ। ତ ବଡ଼ିକେ ଏବେ ରେଥି ରେଥିକି ଧୋଇଦେମା ଆଉ ଏଟାକେ ଛୋଟ ଛୋଟ ପିସ୍ରେ କାଟିନେମା। ଇଆଡ଼େ କଢ଼େଇ ବସେଇ ଦେଇଛେଁ, 2 ଚାମଚ ଦେଇଦେମା ରିଫାଇନ୍ ତେଲ୍। ଏ ଭଜା କିନି ବହୁତ ବଢ଼ିଆ ଲାଗ୍ସି, ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆଇବା ଏଇଟା। ତ ତେଲ୍ ଗରମ ହେଇଗଲାନ, ଦୁଇଟା କଞ୍ଚା ମିର୍ଚା ଦେଇଦେମା। ଆଉ ଏଥି ଟିକେ ଲେସୁନ୍ ଟିକେ ପକାବେ। ଲେସୁନ୍ ଦଉଛେ ଏଇଟା। ଲେସୁନ୍ ଦେବେ ବେଲେ କିନି ତାର୍ ବାସ୍ନାଟା ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ଟେଷ୍ଟି ବି ଲାଗ୍ସି। ତ ଲେସୁନ୍ ଦେଇଦେନି। ଇନେ ମୁଇଁ ଦୁଇଟା ପିଆଜ କାଟି ନେଇଯାଇଛେଁ, ତ ପିଆଜ ଟିକେ ଦେଇଦେମା। ଇନେ ଟିକେ ନେଇଯିମା ଭୁର୍ସଙ୍ଗ ପତର୍। ଭୁର୍ସଙ୍ଗ ପତର୍ ଦେବେ ବେଲେ ବି କିନି ବଢ଼ିଆ ବାସ୍ନା ଆଏସି। ଆଉ ପିଆଜକେ ବେଶୀ ନି ଭାଜବେ, ପିଆଜ ଟିକେ ଆମର କଞ୍ଚା କଞ୍ଚା ଥିବା, କ୍ରଞ୍ଚି ଥିବା, ତ ଅଳ୍ପ ଟିକେ ଏଟାକେ ଭାଜି ନେମା। ତ ସୋୟାବିନ୍ ବଡ଼ିକେ ଏନ୍ତା କରି ଥରେ ବନେଇକରି ଖାଇ ଦେଖୁନ୍, ସମସ୍ତଙ୍କୁ ଭଲ୍ ଲାଗ୍ବା ଏଇଟା। ତ ଟିକେ ଭାଜି ହେଇଗଲାନ। ଇନେ ମୁଇଁ ଆମର୍ ସିମଲା ମିର୍ଚ ଗୁଟେ ନେଇଯିମି, ଗୁଟେ ତ ନି ହୁଏ, ଫାଲେ। ଏଇଟା ସିମଲା ମିର୍ଚ ଫାଲେ କାଟିକରି ଲମ୍ବା ଲମ୍ବା ସାଇଜ୍ରେ ଦେଇଦେମା। ଆଉ ଏଇଟାକେ ବି ଅଳ୍ପ ଟିକେ ଭାଜି ନେମା। ଆଉ ଏଠାନେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଲଗେଇ ଦଉଛେଁ। ଗରମ ମସଲା ପାଉଡ଼ର ଆଉ ଲଙ୍କା ପାଉଡ଼ର ଅଳ୍ପ ଟିକେ ନଉଛେଁ। ଇନେ ମୁଇଁ ହଳଦୀ ପାଉଡ଼ର ନି ନେବାର୍, ଆପଣମାନେ ଚାହିଁଲେ ହଳଦୀ ପାଉଡ଼ର ବି ନେଇପାରିବେ। ତ ଏଇଟାକେ ଥରେ ମିଶେଇ ମୁଶା ଦେମା। ଆଉ ଏଇଟା କିନି ବେଶୀ ଟାଇମ୍ ନି ଲାଗି, ଜଲ୍ଦି ସେ ହେଇଯାଏସି। ଏବେ ଯେନ୍ ସୋୟାବିନ୍ ବରିକେ ମୁଇଁ କାଟିକି ରଖିଥିନି, ସେଇଟା ଦେଇଦେମା। ଆଉ ଏଟାକେ ଭଲସେ ମିଶେଇ ମୁଶା ଦେମା ପିଆଜ ସାଙ୍ଗେ। ଆଉ 2 ମିନିଟ୍ ଆମେ ଗ୍ୟାସ୍କେ ପୁରା ଦବେଇ ଦେବେ ଆଉ 2 ମିନିଟ୍ ଢକନ୍ ଢାବିକରି ମଝିରେ ମଝିରେ ଏନ୍ତା ଘାଣ୍ଟୁଥିବେ। କେତେ ସାଦା ସିମ୍ପଲ୍ ଆଉ ବେଶୀ ମସଲା ବି ନି ପଡ଼ବାର୍, ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି। ତ ଆପଣମାନେ ଥରେ ବନଉନ୍ ଆରୁ ଖାଉନ୍ ଆଉ ଆମର୍ ସମ୍ବଲପୁରିଆ ଭିଡ଼ିଓ ଏନ୍ତା ଦେଖୁଥିବେ। ତ ଆମର୍ ସୋୟାବିନ୍ ବଡ଼ି ଭଜା ରେଡ଼ି ହେଇଗଲା। ଆମେ ଗ୍ୟାସ୍ ବନ୍ଦ କରିଦେଲିନ। ଆଉ ଏଇଟା କିନି ଗରମ ଗରମ ଖାଇବେ, ବହୁତ ହିଁ ବଢ଼ିଆ ଲାଗ୍ସି। ତ ଭିଡ଼ିଓଟା ଏଇନେ ରଖୁଛେ, ବାଏ ବାଏ।